Hello guys, good morning, welcome to my YouTube channel. ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜି ହେଉଛି ମକର ସଂକ୍ରାନ୍ତି। ତ ଏଇ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଆଉ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଫାଷ୍ଟ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଏବେ ଯିବା। ଆଜି ତ ସଂକ୍ରାନ୍ତି, ଚାଲନ୍ତୁ ଏବେ ରୋଷେଇ ଆରମ୍ଭ କରିଦେବା। ଆଉ ସକାଳୁ ସକାଳୁ ଉଠିକି ମୁଁ ପୁରା ଗାଧୁଆ ପାଧୁଆ କରିସାରିଲିଣି। ଆଉ କାଲିଠୁ ମୁଁ ମଟର ଭେଦେଇ ଦେଇଥିଲି। ତ ଚାଲନ୍ତୁ ଆଜି ମଟର ଆଳୁ ତରକାରୀ କରିବା ଆଉ ପିଠା। ତ ମଟର ଆଳୁ ତରକାରୀ କି ପିଠା ପୁରା ଜମିବ ଆଜି। ଚାଲନ୍ତୁ ଏବେ ଯିବା। ତ ଘରେ ତ ହେଲେ ଖାଇବେ ନା, ମୁଁ ନ ଖାଇଲେ କ'ଣ ହେଲା, ଘରେ ଖାଇବେ। ତ ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ଖରା ଆସିଲାଣି। କେତେଟା ବାଜି କହିଲେ? 8ଟା ବାଜିଲାଣି। ତ 8ଟା ବେଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। କେତେ ବି ରୋଷେଇ କରିବାର ଅଛି, କାହିଁକିନା ମୋ ମାଉସୀ ତ ନାହିଁ, ମାମୁଁ ଘରକୁ ଯାଇଛି। ତ ଏକୁଟିଆ ମୋତେ ସବୁ କରିବାକୁ ପଡ଼ୁଛି। ଆଉ ଚାଲନ୍ତୁ ଯିବା।
ଦେଖନ୍ତୁ, ଏବେ ମୁଁ ମସଲା ବାଟିକି ଆଣିଲି ଭାରି। ଆଉ ଚାଲନ୍ତୁ ଏବେ ତରକାରୀ କରିବା। ଆଜି ମଟର ଆଳୁ ତରକାରୀ। ତ ମୁଁ ଆକୁ ସିଝେଇ ଦେଇଛି, ସିଝି ଯାଇଛି ବି।
କୀର୍ତ୍ତନିଆ ଆସିଗଲେ। ବାପା କୀର୍ତ୍ତନ। ମକର ସଂକ୍ରାନ୍ତିରେ କୀର୍ତ୍ତନିଆ ଗଲେ। ମଟର ପୁରା ସିଝି ଯାଇଛି, ପୁରା ସିଝି ଯାଇଛି ମଟର। ଦେଖନ୍ତୁ, ବେଶୀ ଟିକେ ସିଝି ଯାଇଛି। ଚାଲ, ସିଝି ତ ଯାଇଛି, ଆଉ ତରକାରୀ ଏବେ ବନେଇବା। ତ ଦେଖନ୍ତୁ, ତରକାରୀ ଏବେ ହେଇଗଲା। ଆକୁ ଏବେ ଟିକେ କଷିବା, ତାପରେ ପାଣି ଦେଇଦେବା। ଆଉ ମଟର ଆଳୁକୁ ମୁଁ ପକେଇ ଦେଇଛି। ତାକୁ ଟିକେ ଭଲସେ କଷିବା। ଟିକେ ସିଝିଗଲା ସେଥିପାଇଁ। ରୁଆ ତରକାରୀ ବସିଛି ନା, ଏଇନୁ ସାଙ୍ଗେ ସାଙ୍ଗେ ବସେଇଲି। ହଉ। ନାଇଁ। ଦେଖିବା ଏବେ ପିଠଉ। ୱାଓ, ଦେଖନ୍ତୁ, କାଲିଠୁ ମୁଁ ପିଠଉ ବାଟିକି ରଖିଛି। ପିଠଉ ପୁରା ଫୁଲି ଯାଇଛି। ମୁଁ ଏତିକି ଗାର ଏତିକି ମୁଁ ବାଟିଥିଲି, ତ ଗାର ଉପରକୁ ଉଠି ଯାଇଛି ପୁରା। ଲୁଣ ପକେଇବି। ଚାଲନ୍ତୁ ଟିକେ ଦେଖିଦେବା ତରକାରୀ। ୱାଓ, ତରକାରୀ ବଢ଼ିଆ କଲର୍ ବି ହେଇଗଲାଣି। ଏବେ ଯିବା ଧନିଆ ପତ୍ର ଆଣିବା ବାଡ଼ିରୁ। ଦେଖିବା ଶାଗ। ଶାଗ ଦେଖନ୍ତୁ, ଅଧା ଆମେ ଖାଇସାରିଲୁଣି। ଆଜି ବି ତାକୁ କରାହେବ, କାହିଁକିନା ଆଜି ସଂକ୍ରାନ୍ତି। ଆଜି ମେ ବି ସବୁତକ ବଡ଼ ବଡ଼ ଯେଉଁରା ହେଇଛି, ସେଇଟା ଆଜି ତୋଳି ନେଇଯିବୁ। ତ ଚାଲନ୍ତୁ, ସେପଟେ ମୁଁ ତରକାରୀ ଦେଖନ୍ତୁ, ଷଣ୍ଢ ପଶିକି କେମିତି ଖାଇଯାଇଥିଲା। ମାନେ ଆରମ୍ଭ ନ ହଉଣୁ ଗଛ ହେଇନଥିଲା, ଆପଣମାନଙ୍କୁ ମୁଁ ଦେଖେଇ ନଥିଲି। ଦେଖନ୍ତୁ, କେମିତି ଖାଇ ଦେଇଛି ଭାଇ, ପୁଣି ତାକୁ ହାଣିକି ଲଗେଇଛି। ଲଙ୍କା ଗଛ ବି ଖାଇ ଦେଇଛି। ଏଇ ଧାରଟା ତ କିଛି ନାହିଁ। ତ ଚାଲନ୍ତୁ, ଏବେ ଧନିଆ ପତ୍ର ନେବା। ତରକାରୀ ବସିଛନ୍ତି। ତ ଦେଖନ୍ତୁ, ତରକାରୀ ବି ମୋର ପୁରା ରେଡ଼ି।
ତାପରେ ମୁଁ ଏଇ ଧନିଆ ପତ୍ରକୁ ପକେଇବି। ଚାଲନ୍ତୁ, ଧନିଆ ପତ୍ର ବି ପକେଇଦେବା। ଛୋଟିଆ ଛୋଟିଆ ଧନିଆ ପତ୍ର, ସେଥିପାଇଁ ମୁଁ କାଟିଲିନି ୟାକୁ। ସବୁତକ ପକେଇଦେବା। କେଉଁଠି ଫାଙ୍କା ରହିଗଲା? ଏଇଟା ହେଇଗଲା ମଟର ଆଳୁ ତରକାରୀ।
କୋ ଭାଇ?
ହ୍ୟାଲୋ।
ଦେଖିବା ମୁହଁଟା।
ଆଉ ଟିକେ ପକା।
ହଁ।
ଆଉ ଟିକେ ପକା।
ତରକାରୀ, ଏଇ ଲୁଣ ତରକାରୀ ଭଲ ଲାଗୁଛି ପୁଅ? ହଉ। କୁକୁର ଖାଲି ଶୁଁ ଶୁଁ ହଉତା, ଖାଉତା।
ଆଉ କ'ଣ ଖାଇବି?
ଟିଫିନଟା ଖୋଲିଲୁ। କ'ଣ କହୁଛ?
ନା ନା ନା।
ନାଇଁ ନାଇଁ, ତମେ ଖାଇବ ଯେତିକି ଆଣ। ବାପାଙ୍କର ମୋଟା ପିଠା, ତେଣୁକରି ଗୋଟେ ମୋଟା ପିଠା କଲି, ସେମାନେ ପତଳା ଖାଇବେ। ବାପା ବସିକି ଖାଉଛନ୍ତି। ବାପା, ଭଲ ଲାଗୁଛି ତରକାରୀ? ହଁ।
ଆଉ ଟିକେ ଲୁଣ ପଡ଼ିଥାନ୍ତା।
ତ ଫ୍ରେଣ୍ଡ, ଆମେ ଏବେ ସମସ୍ତେ ବାହାରିଲୁ ମନ୍ଦିର ଦର୍ଶନ କରିବା ପାଇଁ। ଆମେ ଏବେ ଯାଉଛୁ ଭୁବନ ବାଟ ତାରିଣୀ ମନ୍ଦିର। ତ ଚାଲନ୍ତୁ ଏବେ ଯିବା। ଆଜି ଏମିତିରେ ସଂକ୍ରାନ୍ତି, ତ ସଂକ୍ରାନ୍ତିରେ ତ ଆପଣମାନେ ଜାଣିଥିବେ, ମାଆଙ୍କୁ ଦର୍ଶନ ନ କଲେ ଆମ ଦିନ ଆରମ୍ଭ ହୁଏନି। ତ ଚାଲନ୍ତୁ ଏବେ ଯିବା ଠାକୁରଙ୍କ ଦର୍ଶନ କରି। ଚାଲନ୍ତୁ। ଫ୍ରେଣ୍ଡ, ଠାକୁରଙ୍କ ପାଖରେ ଆମେ ପହଞ୍ଚିଗଲୁ। ଆଉ କେତେ ଭିଡ଼, ବହୁତ ଭିଡ଼ ତାରିଣୀଙ୍କ ପାଖରେ, ବାଟ ତାରିଣୀ ଭୁବନରେ। ମୁଁ ଏଇପଟେ ଡେଲି ଯିବା ଆସିବା କରେ, କିନ୍ତୁ କୋଉଦିନ ଆସେନି। ତ ଆଜି ଆସିଛି ସଂକ୍ରାନ୍ତିରେ, ମକର ସଂକ୍ରାନ୍ତି।
ମନ୍ଦିର ବୁଲି ବୁଲାକି ଆଇଲୁଣୁ।
କିଣିକୁଣାକି ଆଣେ, ତାପରେ ଆମେ ଯିବୁ ଭିତରକୁ। ଆଉ ତ ଚାଲନ୍ତୁ ଏବେ ଯିବା।
ଢେଙ୍କାନାଳ।
ତୋର ସେବା କରି ମାନ ପରେ ଚଢ଼ାଇବୁ
ଆମର ଦର୍ଶନ ସରିଲା, ତ ଏବେ ଆମେ ଯିବୁ। ଚାଲନ୍ତୁ ଏବେ। ଭାଉଜ ଛିଡ଼ା ହେଇଛନ୍ତି। ମନ୍ତ୍ରୀ ଆସିଥିଲେ, ଏବେ ବିଧାୟକ, ମାନେ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ବିଧାୟକ ଆସିଥିଲେ, ପୂଜା ହେଉଥିଲା। ଏଇଠି ସବୁ ରୋଷେଇ ଚାଲିଛି ଠାକୁରଙ୍କର। ତ ଚାଲନ୍ତୁ। ଚାରିପଟେ ବାଟ କାର୍ଯ୍ୟାଳୟ। ହଁ, ହେଇଆଡ଼େ ଭାଇ ସିନ୍ଦୁର ଲଗଉନୁ, ଚନ୍ଦନ। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଠାକୁରଙ୍କ କତିରୁ ଆସିକି, ମାନେ ଲେଟ୍ ହେଇଗଲା ଠାକୁରଙ୍କ କତିରୁ ଆସୁ ଆସୁକା। ତ ମୁଁ ଆସିକି କାମରେ ପୁରା ଲାଗିଗଲି, ମାନେ 1, 1:30 ହେଇଗଲା। ତ ମୁଁ ଆସିକି ସାଙ୍ଗେ ସାଙ୍ଗେ ଭାତ ବସେଇଲି, ତାପରେ ଶାଗ ବାରିକି ଗଲି, ତାପରେ ଶାଗ ତୋଳିକି ଆଣିଲି, ଶାଗ ଭାଜିଲି, ତାପରେ ବାପାଙ୍କୁ ଖାଇବାକୁ ଦେଲି, ମୁଁ ନିଜେ ଖାଇଲି, ବାସନପତ୍ର ମାଜିଲି, ବହୁତ ସାରା କାମ ଏମିତି ହଉ ହଉକା ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା, ମୁଁ ଦୁଆର ଘର ଏ ଓଳାଓଳି କରୁଛି। ତ ଓଳେଇ ସାରିଲିଣି, ଏବେ ଦୁଆର ଓଳଉଛି। ଅଧା ଓଳେଇଛି, ଦେଖୁନାହାନ୍ତି, ପୁରା ଅଳିଆ, ଅଧା ଓଳେଇଛି। ତ ଚାଲନ୍ତୁ, ଏବେ କାମ ପୁରା ଖତମ କରିଦେବା। ଏଇ ରୋଷେଇ ତ କିଛି ସେମିତି ନାହିଁ। ପିଠା ରାତିରେ କରାହେବ, ତରକାରୀ ସେଇ ଘୁଗୁନି ତରକାରୀ କରାହେବ, ତ ଖିଆ ହେବ। ଆଉ ଆମର ତ ମଙ୍ଗଳାଶାଳରେ ମକର ସଂକ୍ରାନ୍ତି ନା ଅଛି, ତ ସେଠି ପ୍ରସାଦ ବନା ହୁଏ। ତ ସେଠି ଯିଏ ଯିବ ଖାଇବା କଥା ଖାଇବ ପ୍ରସାଦ, ଆଉ ନହେଲେ ଘରେ ଖାଇବେ, ପିଠା ବନା ହେବ। ଆଉ ତ ଚାଲନ୍ତୁ ଏବେ ଯିବା, କାମରେ ଲାଗିଯିବା। ଆଜି ଭୁବନରେ ଯେଉଁ ବାଟ ତାରିଣୀ ମନ୍ଦିରକୁ ମୁଁ ଯାଇଥିଲି, ତ ସେଇଟା ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି। ମୁଁ ମାନେ ସେଇପଟେ ଯିବା ଆସିବା କରେ ସବୁବେଳେ, କିନ୍ତୁ ମୁଁ ଯାଏନି, କେବେ ବି ଯାଇନି। ତ ଫାର୍ଷ୍ଟ ଟାଇମ୍ ମୁଁ ଯାଇଛି। ତ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ, ଆଉ ଏଇନେ ଭିଡ଼ିଓ ବନେଇ ହେବନି, କାହିଁକିନା ବହୁତ ସାରା କାମ ଅଛି। ରୋଷେଇ ନାହିଁ ମାନୁଛି, କିନ୍ତୁ ବହୁତ ସାରା କାମ ଅଛି। ମୋର କାଲିର ଭିଡ଼ିଓ ଗୋଟେ ଅଛି, ଏଡ଼ିଟିଂ କରିବାର ଅଛି, ତ ତାକୁ ମୁଁ ବସିକି ଏଡ଼ିଟିଂ କରିବି। ତ ଚାଲନ୍ତୁ ଏବେ ଯିବା। ତ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ବାଏ ବାଏ, ଟାଟା।